ପଶ୍ଚିମ ଓଡ଼ିଶାର ପବିତ୍ର ଗଣପର୍ବ ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ନୂଆଖାଇ ଜୁହାର। Hi friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। Let's start. ଏବେ ଟାଇମ୍ ହେଇଯାଇଛି ସକାଳ 10ଟା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ନିହାତି ଭାବରେ ଆପଣମାନେ ସମସ୍ତେ ବ୍ରେକଫାଷ୍ଟ କରିକି ନିଜ ନିଜ କର୍ମରେ ବାହାରି ଯିବେନି। ଆଉ ଏଇଟା ତ ସମସ୍ତଙ୍କର ଡେଲି ଲାଇଫ୍ ସେଇଆ, ମୋର ବି ଡେଲି ଲାଇଫ୍ ସେଇଆ। ବାବୁ ଆମର ଅଫିସ୍ ଯାଇଛନ୍ତି, ପିଲାମାନେ ସ୍କୁଲ ଯାଇଛନ୍ତି। ଆଉ ମେନ୍ ମୋର ଟପିକ୍ ହେଲା ଯେ ଆଜି ମୋର କିଛି ରୋଷେଇ କରିନି। ସବୁଦିନ ମୋର କିଛି ନା କିଛି ରୋଷେଇ କମ୍ପ୍ଲିଟ୍ ହେଇଯାଇଥାଏ ଫ୍ରେଣ୍ଡ, ମୁଁ କରିନିଏ ସକାଳୁ ସକାଳୁ, କିନ୍ତୁ ଆଜି କିଛି ହେଇନି। ଆଜି ଟିକେ ଏମିତି ଲାଗେନି, ଗୋଟେ ଗୋଟେ ଦିନ ଟିକେ ମାନ୍ଦା ମାନ୍ଦା, ଆଜି ହବ ହବ ଏମିତି ଟିକେ ମନ ଭିତରେ ଫିଲ୍ ହେଲା। ତ ଆଜି ସେଇଥିପାଇଁ କିଛି ହେଇନି। ଆଉ ଆପଣମାନେ ଭାବୁଥିବେ ଆଜି ମୁଁ ସମ୍ବଲପୁରୀ ଡ୍ରେସ୍ରେ କ'ଣ ପାଇଁ ନା ଆଜି ହେଉଛି ନୂଆଖାଇ। ତ ନୂଆଖାଇରେ ଆପଣମାନେ ସମସ୍ତଙ୍କୁ ନୂଆଖାଇ ଜୁହାର। କାହିଁକି ନା ଆଜି ପଶ୍ଚିମ ଓଡ଼ିଶାରେ ନୂଆଖାଇ ହେଉଛି ସେମାନଙ୍କର ଗୋଟେ ବହୁତ ହି ବଡ଼ ପର୍ବ। ସେମାନେ ବହୁତ ହି ଧୁମଧାମରେ ନୂଆଖାଇ ମନାନ୍ତି। ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ, ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବି ସମସ୍ତଙ୍କୁ ନୂଆଖାଇ ଜୁହାର କରନ୍ତି। ତ ମୋ ତରଫରୁ, ମୋ ପରିବାର ତରଫରୁ ବି ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ସେମାନେ ଆଜି ଗୋଟେ ଜାଗାରେ ଏକଜୁଟ ହେଇକି ନୂଆଖାଇ ପର୍ବ ପାଳନ କରିଥାନ୍ତି। ଆଉ ସେମାନଙ୍କ ଭିତରେ ବହୁତ ହି ଏକତା ଆଜିକା ଦିନ ଭିତରେ ଦେଖିବାକୁ ମିଳେ ଆଉ ଭଲ ପାଇବା ଦେଖିବାକୁ ମିଳେ। ବହୁତ ହି ଖୁସିର ଦିନ ଆଜି ନୂଆଖାଇ। ତ ଆଉ ମୁଁ କ'ଣ କହିବି ଫ୍ରେଣ୍ଡସ୍, ନୂଆଖାଇ ଜୁହାର ତ କହିଦେଲି ଆପଣମାନେ ସମସ୍ତଙ୍କୁ। ଆପଣମାନେ କେମିତି ନୂଆଖାଇ କ'ଣ ପାଳନ କରୁଛନ୍ତି କହିବେ ମୋତେ। ଆଉ ସେମାନେ ତ ଆଜି ବହୁତ ହି ଧୁମଧାମରେ ନୂଆଖାଇ ପାଳନ୍ତି। ମା ସମଲେଇଙ୍କୁ ମୋର ଏଠି କୋଟି କୋଟି ପ୍ରଣାମ। ଆଉ ମୁଁ ଫାଷ୍ଟ ସେତିକି ଜାଣିଛି ଯେ ନୂଆଖାଇ ଯେଉଁ ନୂଆ ଧାନ ହେଇଥାଏ, ନୂଆ ଧାନ ଯେଉଁ ଚାଷ ହେଇଥାଏ, ସେ ଧାନ ବୋଧେ ମାନେ ନୂଆ ଧାନ ମା ସମଲେଇଙ୍କ ପାଖରେ ଭୋଗ ଲାଗେ, କ୍ଷୀରି ହୁଏ, କ୍ଷୀରି ହୁଏ ସମଲେଇ। ଆପଣମାନେ ସମ୍ବଲପୁର ଯାଇଛନ୍ତି? ମୁଁ ବି ସମ୍ବଲପୁର ଯାଇଛି, ମା ସମଲେଇଙ୍କୁ ଦର୍ଶନ ବି କରିଛି, ବୁଲିବାଲିକି ଆସିଛୁ। ହେଇଗଲାଣି ବହୁତ ଦିନ। ଆଉ ସେଇଥିପାଇଁ ମୋର ଆଜି ଏଇ ଗେଟଅପ୍ରେ ସମ୍ବଲପୁରୀ ଡ୍ରେସ୍ ମୁଁ ଆଜି କଷ୍ଟ୍ୟୁମ୍ ପିନ୍ଧିଛି। ସମ୍ବଲପୁରୀ ଦିନ ମତଲବ ନୂଆଖାଇରେ ନୂଆ ସମ୍ବଲପୁରୀ ଡ୍ରେସ୍, ନୂଆ ନୂଆ ଅବଶ୍ୟ, କିନ୍ତୁ ପିନ୍ଧିଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବ୍ରେକଫାଷ୍ଟ ମୋର ଆଜି ଫ୍ରେଣ୍ଡସ୍ କମ୍ପ୍ଲିଟ୍ ହେଇନି। ଆପଣମାନେ ତ ଜାଣିଛନ୍ତି, ସବୁଦିନ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଏ। ଆଜି ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇନି, ଆଜି ମୁଁ ଖାଇନି। ଆଜି ମୁଁ ଏବେ ଖାଇବି, ତା ସହିତ ରୋଷେଇ ବି କରିବି। ଖରା ବହୁତ ହେଉଛି, ଗରମ ବି ବହୁତ ହେଉଛି ଫ୍ରେଣ୍ଡସ୍। ତ ମୁଁ ଯାଉଛି ଫଟାଫଟ ରୋଷେଇ କରିନିଏ, ଫେର ଆପଣମାନଙ୍କ ସହିତ ନିଶ୍ଚୟ ଭାବରେ ମୁଁ ଦେଖା କରିବି। ଫ୍ରେଣ୍ଡସ୍, ଏମିତି ଭାବରେ ଭଲ ପାଇବା ଦିଅନ୍ତୁ ମୋତେ। ଆଉ ଆପଣମାନେ ଯେଉଁମାନେ ବି ଏତିକି ସାରା ମୋତେ ଭଲ ପାଇବା ଦେଉଛନ୍ତି, ଆମ ବ୍ଲଗିଂକୁ ଦେଖୁଛନ୍ତି ଆଉ ପ୍ୟାରା ପ୍ୟାରା କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ଦିଲ ସେ thank you so much. ଏମିତି ଦେଖୁଥାନ୍ତୁ ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଖୁସି ବି ଲାଗୁଛି, ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ତାଙ୍କ କମେଣ୍ଟ ପଢ଼ିଲା ମାନେ ମୋତେ ବହୁତ ହି ଭଲ ଲାଗୁଛି କି ଯାହା ହଉ, ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ସେମାନଙ୍କୁ ତ ମୋ ମାନେ ମୋ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛି, ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ଆଉ ବ୍ଲଗିଂକୁ ସ୍କିପ୍ କରନ୍ତୁନି, ବ୍ଲଗିଂରେ ବନି ରୁହନ୍ତୁ। ଆଉ ମୁଁ ଫଟାଫଟ ଏବେ ଚାଲିଲି ରୋଷେଇ କରିବି ଫ୍ରେଣ୍ଡସ୍, ରୋଷେଇ କରିନି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଜହ୍ନି ଅଧା କାଟିଛି, ଖାଇବି ନାହିଁ। ପ୍ରଥମେ ମୁଁ ଭାବୁଛି ଖାଇବି ନା ରୋଷେଇ କରିବି, ଖାଇବି ନା ରୋଷେଇ କରିବି, ଏଇଭଳିଆ କନଫ୍ୟୁଜ୍ ଭିତରେ ଅଛି। ଫେର ଭାବିଲି ଆପଣମାନଙ୍କ ସହିତ ଟିକେ ଟିକେ କଥା ହେଇଯିବା ପାଇଁ, କାହିଁକିନା ଆପଣମାନେ ବି ତ ମୋତେ ମିସ୍ କରିଥିବେ ନା କି କୁଆଡ଼େ ଗଲା ବୋଲି। ତ ସେଇଥିପାଇଁ ମୁଁ ଆସିଗଲି ଆପଣମାନଙ୍କ ସହିତ ଟିକେ ମିଠା ମିଠା ପ୍ୟାରା ପ୍ୟାରା କଥା ହେବା ପାଇଁ ଫ୍ରେଣ୍ଡସ୍। ତ ଜହ୍ନି କାଟିକି ଫ୍ରେଣ୍ଡସ୍ ରଖିଛି, ଆଜି ଜହ୍ନିର ରୋଷେଇ କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରେଡ଼ି କରିଛି। ସେଇ ମୋର ସରିଗଲା, ରୋଷେଇ କମ୍ପ୍ଲିଟ୍ କରିଦେଲି, ଗ୍ୟାସ୍ ବି ପୋଛିକି କ୍ଲିନ୍ କରିଦେଲି। ଏବେ ଖାଲି ସିଙ୍କରେ ବାସନ ଗଦା ହେଇଛି, ବାସନ ଧୋଇବି ଆଉ କାମ ଫିନିଶ୍। ତାପରେ ଆମ ବାବୁ ଆସିବେ, ଖାଇବା ହବ। ଆଉ ସବୁ ମୋର କମ୍ପ୍ଲିଟ୍ ହେଇଗଲା। କି ଗରମରେ କି ଅବସ୍ଥା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏତେ ଗରମ ହେଉଛି ସାଂଘାତିକ, କହିବାର ନାହିଁ। ଆଉ ସବୁ କାମ ମୋର ରେଡ଼ି ହେଇଛି। ତ ଯାଉଛି ମୁଁ ଫଟାଫଟ ବାସନ ସବୁ ମାଜି କ୍ଲିନ୍ କରେ, ତାପରେ ଟିକେ ବସିବି, ତାପରେ ଫେର ଆପଣମାନଙ୍କ ସହିତ କଥା ହେବି।
ଏବେ ଆସିଯାଇଛି ମୁଁ ଘରକୁ। ଆମର ଖାଇବାକୁ କରିଛନ୍ତି ଭାତ, ଇଏ ଲାଉ ସନ୍ତୁଳା, ଜହ୍ନି ଆଳୁ କଷା, କାକୁଡ଼ି ସାଲାଡ଼ ଆଉ ଡାଲି। ଏବେ ଆଜି ନୂଆଖାଇ, ଏଇ ନୂଆଖାଇରେ ଆମେ ଏଇଆକୁ ନେଇକି ନୂଆ ଖାଇ ଦେଉଛୁ। ଆଉ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ଆମେ ଭଲରେ ଅଛୁ। ଚାଲ ଖାଇନେବା।
ଫ୍ରେଣ୍ଡସ୍, ଏବେ ହେଇଯାଇଛି ଟାଇମ୍ 3:30। ମୁଁ ଯାଉଛି ପିଲାମାନଙ୍କୁ ଆଣିବା ପାଇଁ ଯିବି ତଳକୁ। ଆଉ ବାବୁ ତ ଆମର ଖାଇ ଅଫିସ୍ ପଳେଇଗଲେଣି। ଆଉ ମୁଁ ଯାଉଛି ଏବେ ସେମାନଙ୍କୁ ନେଇକି ଆସିବି।
ଗାଡ଼ି, କାହିଁକିନା ସେଠି ଯେଉଁ ଗଳିରେ ଗାଡ଼ି ଆସୁଥିଲା, ସେ ଗଳିରେ ଠାକୁର ବସିଛନ୍ତି। ତ ସେଇ ଗଳି ପଟେ ଆସୁନି, ଅଲଗା ଗୋଟେ ଗଳି ପଟେ ଆସୁଛି। ଆଉ ଯେଉଁଠି ମୁଁ ତାଙ୍କୁ ପିକଅପ୍ କରୁଥିଲି, ମାନେ ବସ୍ ଆଣି ଛାଡ଼ୁଥିଲା, ସେଇପଟରେ ଆସିବନି, ଆଉ ଅଲଗା ପଟରେ ଆଉ ଗୋଟେ ଗଳିରେ ଆସିବ। ତ ମୋତେ ସେଠି ୱେଟ୍ କରିବା ପାଇଁ ତାକୁ ପଡ଼ିବ। ସେ ସେଇଠୁ ହିଁ ଯାଉଛି। ଆଜି ବି ତାକୁ ନେଇ ମୁଁ ସେଇପଟୁ ଛାଡ଼ିକି ଆଇଲି। ତ ସେ କହିଲେ ଆଜି ଗଳିରେ ବସ୍ ଆଉ ଯିବନି ଏବେ, ମାନେ ପୂଜା ପାଇଁ ବୋଧେ ସେପଟୁ ତାଙ୍କୁ ଆଣିବା ପାଇଁ ପଡ଼ିବ। ତ ସେଠି ୱେଟ୍ କରିବି। ତେବେ ଫିଲହାଲ ମୁଁ ଚାଲିଲି, ତାଙ୍କୁ ଆଣିସାରେ ଫେର ଆପଣମାନଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲେ ଘରକୁ। କ'ଣ ହେଉଛି ତୋର? ଦି ଜଣ ଯାକ ଆସିଗଲେ। ମୋ ଝିଅ ଚୋଟି ବାନ୍ଧିଥିଲା, ତା ଭାଇ ଖୋଲିଦେଲା ତା ଚୋଟିଟା, ଗୋଭାଟା ତାର। ଓହୋ, କି ଗରମ ହଉଛି! ଆସିକି ପହଞ୍ଚିଲେ ନା, ଡ୍ରେସ୍ ଚେଞ୍ଜ କରିବେ, ଗୋଡ଼ ହାତ ଧୋଇବେ, ଖାଇବେନି ଏବେ, ଖାଇବେନି ସେମାନେ, ଘଣ୍ଟେ ପରେ ଖାଇବେ।
କଥା ହେଇଥିଲ କି ଯେ ସେପଟେ ଥିଲା?
ହୁଁ।
ହଁ।
ହୁଁ।
କ'ଣ କହୁଥିଲେ ସେ? ହଁ।
ତେଲୁଗୁ କି ଇଂଲିଶ?
ହିନ୍ଦୀ।
ହିନ୍ଦୀ କହୁଥିଲେ ସେ? ହିନ୍ଦୀ କି?
ନା, ତେଲୁଗୁ।
ତେଲୁଗୁ, ହଁ।
ସେଇ ଛୁଆଟାର ମାମା।
ହଁ, ଜଣା।
ଯୋଉ ବାଇକରେ ସେ ଯୋଉ ବୁଲଉଥିଲେ, ସେ ଯୋଉ ଅଙ୍କଲ।
ହଁ, ମୁଁ ଜଣା, ସେ ତା ବାପା।
ହୁଁ।
ମୁଁ ଏତେ ସାରା ପିମ୍ପୁଡ଼ା ହେଇଥିଲା ମାମା।
ଏଇଠି ତ ଥୁଆ ହେଇଛି 15 ଦିନ ହେଲାଣି।
ଖାଇବନି କି?
ଖାଉନା, କିଏ ମନା କରିଛି କି?
ପିମ୍ପୁଡ଼ି ଯାଉଥିଲା।
ତ ପିମ୍ପୁଡ଼ି କ'ଣ ତା ଭିତରେ ହୋଲ୍ କରି ପଶିକି ରହିଛି ନା କ'ଣ?
ହଁ, ତା ଭିତରେ ଗୋଟେ ଘର ବନେଇଛି, ତା ଭିତରେ ଅଣ୍ଡା ଦେଇଛି।
ତା ଭିତରେ ହଗିଛି। ବରୁଣ ଖାଇବ।
ନା।
ଫାଲତୁ କଥା ତା କରୁଛୁ ହେଁ?
କଣ କହିଲୁ? କଣ କହିଲୁ?
ମାଡ଼ର ଅଭାବ ହଉଛି କି?
କଣ କହିଲୁ ତୁ?
ସକ୍ସ ଉଠେଇକି ରଖ ଜଲ୍ଦି।
ନା, ଗୋଟେ ସକ୍ସ ପଡେ ତା ସକ୍ସ।
ନେ, ତା ବଡ଼ ସକ୍ସ ନେ।
ମୁଁ ଆଗେ ପିନ୍ଧିକି ଦେଖେ କୋଉଟା ମତେ ଛୋଟ ଅଛି।
ସକ୍ସ ଦେ, ମୋର ଛୋଟ ସକ୍ସ ଦେ।
ଏଇଟା ମତେ ହେଲା।
ଏଇଟା ଛୋଟ, ଏଇଟା ମାନେ ଛୋଟ। ମତେ वैसे भी बड़ा होता है।
ଠିକ ଅଛି।
ନା ମାମା, ଦେଖ, ଛୋଟ ଛୋଟ ଅଛି।
ଠିକ ଅଛି ବା କହିଲି।
ଗୋଟେ ଥର ଦେଖିଲୁ ଏଇଟା।
ଠିକ ଅଛି ବା କହିଲି, ତାର ପିନ୍ଧେ ନା, ଲୁଜ୍ ହେଇଯିବ ତାର।
ନା ମାମା, ଏଇଟା ମୋର।
ନା ମାମା, ନା।
ସେଇଟା ମୋର ଅଛି ବା, ଏଇଟା ବଡଟା, ଏଇଟା ବଡ ତା ଠାରୁ। ଦେଖୁନ, ଏଇ ଦେଖ, ତା ଠାରୁ ବଡ ଏଇଟା, ତା ଠାରୁ ବଡ।
ତତେ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା 6:30 ଆଉ ସନ୍ଧ୍ୟା ଦିଆ ସାରିଛି। ଏବେ କାମ ବି ସବୁ ସରିଯାଇଛି, କିନ୍ତୁ ଏବେ ମୁଁ ବନାଉଛି ପକୋଡ଼ି। ତ କ'ଣ କେଉଁ ପକୋଡ଼ି ବନଉଛି? ବନ୍ଧାକୋବିର ପକୋଡ଼ି। ତ ବନ୍ଧାକୋବିର ପକୋଡ଼ି ମୁଁ ବନାଉଛି ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନଉଛି ଟେଷ୍ଟି ଟେଷ୍ଟି ବନ୍ଧାକୋବି ପକୋଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ହେଉଛି ବନ୍ଧାକୋବି ପକୋଡ଼ିର ବ୍ୟାଟର। ଆଉ ଏଠି ଦେଖନ୍ତୁ, ତେଲରେ ମୋର ପଡ଼ିଛି ବନ୍ଧାକୋବି ପକୋଡ଼ା, ରେଡ଼ି ହେଇଗଲାଣି। ଏବେ ବାହାରିବ ପ୍ଲେଟ୍କୁ। ପୁରା ଗରମ ଗରମ ପକୋଡ଼ା ସହିତ ଗରମ ଗରମ ଚା, ଆହା, ମଜା ଜାଗା ପୁରା। ଏଇଟା ଯେଉଁ ବନ୍ଧାକୋବି ପକୋଡ଼ା କଲି, ଯାହା କାଟିଲି ଆଉ କ'ଣ କ'ଣ ସାମାନ ଯେଉଁ ଆଦେହରେ ଦେଲି, ସେଇଟାର ମୁଁ ଭିଡ଼ିଓ କରିପାରିଲିନି। ଆଉ କେବେ ବନେଇଲେ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଫ୍ରେଣ୍ଡ, ଏଠି ମୁଁ ଆପଣମାନଙ୍କୁ କହିଦେଉଛି କି ଏଠି ମୁଁ କ'ଣ କ'ଣ ଆଡ଼୍ କଲି। ବନ୍ଧାକୋବି ମୁଁ ଏଠି ଗୋଟେ ଫାଳ ବନ୍ଧାକୋବି ନେଇଛି। ଫାଳ ବନ୍ଧାକୋବିକୁ ମୁଁ ପୁରା ଲମ୍ବା ଲମ୍ବା ଲାଛା ଲାଛାରେ ମାନେ ବାହାର କରି କାଟିଛି। ତା ସହିତ ନେଇଛି ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କାକୁ। ଆପଣ ଯେତେ ରାଗ ଖାଇବେ, ସେଇ ହିସାବରେ ଲଙ୍କା ଆଡ଼୍ କରିପାରିବେ। ତାପରେ ନେଇଛି କିଛି ଜିରା, ଜିରା ନେଇଛି। ଆଉ ତାପରେ ଗୋଟେ ପିଞ୍ଚ ପାଖାପାଖି ନେଇଛି ହଳଦୀ, ଭଲ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ଅଜୱାଇନ ଆଡ଼୍ କରିପାରିବେ। ମୁଁ ଅଜୱାଇନ ଆଡ଼୍ କରିନି। ଅଜୱାଇନ ଆଡ଼୍ କରିବା ଦ୍ୱାରା ବି ଭଲ, କାହିଁକିନା ଗ୍ୟାସ୍ ହେବନି, ଅଜୱାଇନଟା ଗ୍ୟାସ୍ କରିବାକୁ ଦେବନି। ତାପରେ ଧଣିଆ ପତ୍ର ଏଠି ମୋ ପାଖରେ ନଥିଲା ଫ୍ରେଣ୍ଡସ୍। ଆପଣ ଚାହିଁଲେ ଧଣିଆ ପତ୍ର ଆଦିରେ ଆଡ଼୍ କରିବେ, ଭଲ ଲାଗିବ ପକୋଡ଼ିରେ ଧଣିଆ ପତ୍ର ପଡ଼ିଲେ। ତା ସହିତ ନେଇଛି ଅଦା ରସୁଣର ପେଷ୍ଟ ଗୋଟେ ଚାମଚ, ଆଉ ଲଙ୍କା ଗୁଣ୍ଡ, ଧଣିଆ ପାଉଡ଼ର ହାଫ୍ ଚାମଚ। ଆଉ ନେଇଛି ଏକ୍ସଟ୍ରା, ଏଇଟା ଗୋଟେ ଅପସନାଲ୍ ଫ୍ରେଣ୍ଡସ୍, ଏଇଟା ମୁଁ ନେଇଛି ଚିକେନ୍ ମସଲା ଦେଇଛି ଆ ଦେହରେ। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଆଉ ତାପରେ ବେସନ ଆଉ ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ଆଉ ବେସନ ନେଇଛି। ବେସନ ଆଉ ଚାଉଳ ଗୁଣ୍ଡ ତ ଆଡ଼୍ କଲା ମାନେ ପକୋଡ଼ିଟା ଟିକେ କୁରକୁରା ଆସିବ। ତାପରେ ଆଗରୁ ମୁଁ ତେଲ ଗରମ କରିବା ପାଇଁ କଢ଼େଇରେ ବସେଇ ଦେଇଥିଲି। ସେଇ ତେଲରୁ ମୁଁ 2 ଚାମଚ ପାଖାପାଖି ତେଲ ଆଦେହରେ ଆଡ଼୍ କରିଛି। ଆଦେହରେ ଆଡ଼୍ କରିକି ତାକୁ ମିକ୍ସ କରିଛି। ଆପଣ ଆଦେହରେ ପକୋଡ଼ାରେ କେବେ ବି କଲେ ଗରମ ତେଲ ଆଡ଼୍ କରିକି ଦେଖନ୍ତୁ, ପକୋଡ଼ାଟା ବହୁତ ହି କୁରକୁରେ ଲାଗିବ ଆଉ ତେଲ ବେଶୀ ଟାଣିବ ନାହିଁ। ତ ଆପଣ ବି ବନାନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ରାଜନା, ପକୋଡ଼ାରେ ଲୁଣ ଲାଗିଛି?
ନା, ଆଉ ଟିକେ।
ଆଉ ଟିକେ ଲାଗିବ। ହଁ, ହଉ। ମାମା, କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି ହେଇଛି?
ହଁ।
ହଉ, ଖାଇଦେଲ?
ଯା ପାଠ। ଫ୍ରେଣ୍ଡ, ସେ ଘରକୁ କ'ଣ କରିକି ରଖିଛନ୍ତି, ଖେଳନା ଚାରିଆଡ଼େ ବିଛଡ଼ା ହେଇଛି। ଏଠୁ ସେଠୁ ଏଠି ବ୍ୟାଗ ଉପରୁ କାଢ଼ି।
ଇଏ କ'ଣ କରୁଛ?
ଦେଖ, ଆସିଗଲେ। କ'ଣ ରଙ୍ଗ ଖେଳି କ'ଣ ଆଇଛ? ହୋଲି, ଆଜି ହୋଲି ନା କ'ଣ?
ଆଜି ବିସର୍ଜନ ଥିଲା।
କୋଉଠି?
ଆମ ଅଫିସର ଗଣେଶ ପୂଜା ଆଉ ବିଶ୍ୱକର୍ମା ପୂଜା, ଆଜି ବିସର୍ଜନ ଥିଲା। ଯାଇଥିଲୁ ବିସର୍ଜନ ଘାଟକୁ। ନାଚି ନାଚିକି।
ନାଚି ନାଚିକି।
ମାଲ ପିଇକି ନାଚିବୁ ଆମେ, ମାଲ ପିଇକି।
ଆଉ ମାଲ ଫାଲ ଉଡ଼ିଥିବ ଖାଲି।
ନା ନା, ସେଗୁଡ଼ା ନାହିଁ। ସେ ଗୀତ ବାଜୁଥିଲା, ମାଲ ପିଇକି ନାଚିବୁ ଆମେ, ମାଲ ପିଇକି ନାଚିବୁ। ସେଠି ବଙ୍ଗାଳୀରେ କ'ଣ, ତେଲୁଗୁରେ। ଯାଇଥିଲୁ, ମୁଁ କହିଲି କୋଉଠି ମାଡ଼ଗୋଳ ଫାଡ଼ଗୋଳ ହବ ଯଦି ଦେଖିବା ଟିକେ। କୋଉଠି ତେଲୁଗୁରେ ମାଡ଼ଗୋଳ ହୁଏ।
ମାରିକି ତମେ ରଖିନଥାନ୍ତ, କୋଉ ବାଟରେ ଆଇଥାନ୍ତ, ତମକୁ ବୁଦ୍ଧି ଦେଖାଇନଥାନ୍ତା।
ନାଇଁ, ଆମ ସାଙ୍ଗରେ ପୋଲିସ ଥିଲା। ଆମ ସାଙ୍ଗରେ ପୋଲିସ ମଗେଇଥିଲୁ, କମ୍ପାନୀ ଦେଇଥିଲା ପୋଲିସ।
ଯାହା ଗଡ଼ ଜିତି ଆଇଛ ଆଉ।
ଗଡ଼ ଜିତିନୁ, ଯାଇକି ପୁଣି ବିସର୍ଜନ ଘାଟରୁ ପକେଇକି ପୁଣି ଅଫିସ ଗଲି, ଗାଡ଼ି ଆଣିକି ଆସିଲି। ମୁଁ ଗାଡ଼ିଟା ନେଇକି ଆସିଲି ଭଲ ହେଇଥାନ୍ତା।
ବାବୁ ଆସିଗଲେ ଆଉ ମୁଁ କିଛି ଯେଉଁ ପକୋଡ଼ିର ବ୍ୟାଟର ରଖିଦେଇଥିଲି, ଆସିଲେ ଗରମ ଗରମ ଛାଣିକି ଦେବି ବୋଲି ଖାଇବା ପାଇଁ। କେମିତି ହେଇଛି ପକୋଡ଼ା?
ମସ୍ତ ହେଇଛି।
କୁରକୁରେ ହେଇଛି ନା ନାହିଁ?
କୁରକୁରେ ତ ହେଇଛି।
କୁରକୁରେ ତ ହେଇଛି ମାନେ କ'ଣ?
କୁରକୁରେ ଭଲ। କୋବି ନା? କାଲି ଯୋଉ କୋବିଟା ଆଣିଥିଲା, ପତ୍ରକୋବି।
ଦେଖନ୍ତୁ, ପୁରା କ୍ରଞ୍ଚି ହେଇଛି, କୁରକୁରେ ପୁରା। ଟମାଟୋ ସସ୍ ସହିତ କଞ୍ଚା ଲଙ୍କା ଲଗେଇକି ବାବୁ ଆମର ପୁରା ଖାଇଯାଉଛନ୍ତି ଗରମ ଗରମ ପକୋଡ଼ା। ମୁଁ ଖାଇଦେଇଛି, ତମେ ଖାଅ। ଟେଷ୍ଟ। ଆପଣମାନେ ବି ଫ୍ରେଣ୍ଡସ୍ ଏଇଭଳି ଭାବରେ ଥରେ ବନେଇକି ଟ୍ରାଏ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ ପକୋଡ଼ା ଆଉ କୁରକୁରେ ବି ଲାଗିବ ନା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ବାବୁ ଆମର ଖାଇଯାଉଛନ୍ତି। କହୁନାହାନ୍ତି କି ଗୋଟେ ନିଅ, ଖାଇ ନିଅ କହିଲ।
ମିଛେଇ।
ବନେଇକି ଦେଲି, ଏତେ ଝାଳ ନାଳରେ ଆଣ୍ଠି ହେଇଗଲେଣି। କହିବା କଥା କି ନିଅ ଗୋଟେ ଖାଇଦିଅ, ପକୋଡ଼ା ବନେଇଛ ଏତେ କଷ୍ଟରେ ମୋ ପାଇଁ।
କହିଛି।
ଏଇ ତମର ଭଲ ପାଇବା, ଏଇ ତମର ଇଏ।
ଭଲ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ସ୍ପେଶାଲ ବନିଛି ଚିକେନ୍ ପକୋଡ଼ା, ଗରମ ଗରମ ପକୋଡ଼ା। ହା, ଏଠି ଚିକେନ୍ ପକୋଡ଼ା ପ୍ଲେଟ୍ରେ ମୁଁ ବାହାର କରି ଆଣିଛି। ଆଉ ଏଠି ଦେଖନ୍ତୁ, କଢ଼ାଇରେ ପଡ଼ିଛି ଚିକେନ୍ ପକୋଡ଼ା, ଫ୍ରାଏ ହେଉଛି।
ଦେଖନ୍ତୁ, ଚିକେନ ପକୋଡ଼ା ସାଙ୍ଗରେ ଭାତ ଆଉ ରୁଟି, ଛୁଆ କେମିତି ମନ ଖୁସିରେ ଖାଉଛନ୍ତି।
ସମସ୍ତେ ଶୋଇସାରିଲେଣି। ପିଲାମାନଙ୍କ ଦେହ ଟିକେ ଭଲ ନାହିଁ, ମୋ ଦେହ ବି ଭଲ ନାହିଁ, ମ୍ୟାଡ଼ାମଙ୍କ ଦେହ ବି ଟିକେ ଆଜି ଅସୁସ୍ଥ ଅଛି। ସମସ୍ତେ ଅସୁସ୍ଥ। ଆଜିର ବ୍ଲଗ୍ ଏଇଠି ରହିଲା। ପୁଣି ଦେଖା ହେବ କାଲିକି। ଜୟ ଜଗନ୍ନାଥ,